ମୋର ତିନି ଆଡୁ କଣ ହେଇଯାଉଛି। ପଡ଼ିଶା ଘର ପୁଅକୁ ଦେଖିଲେ ମୋର ତିନି ଆଡୁ କଣ ହେଇଯାଉଛି। ବାପାକୁ କହିଲି ଯେ ବାପା କହୁଛି ମୋ ବୟସ ହେଇନି, ହେଲେ ମୋର ତ ଖାଲି କଣ ହେଇଯାଉଛି।
ଓହୋ ଡାର୍ଲିଂ, ଟିକେ ଥୟ ଧର। ହଁ।
ତମେ ଯେମିତି ମତେ କୁଣ୍ଢେଇ ଦେଲ ନା, ମୋର ତିନି ଆଡୁ କଣ ହେଇଯାଉଛି।
କଣ ସତରେ ହେଇଛି ଘଣ୍ଟ? ତୁ ଜାଣିଛୁ ନା, ଆରେ ଘଣ୍ଟି ବଜେଇବା କାଇଦାଟା ମତେ ଜମା ଧରିବେନି ନା। ଆଲୋ, ଘଣ୍ଟି ବଜେଇ ବଜେଇ ତତେ ମୁଁ ପୁରା ଧରିବି ନା ଆଉ। ଆଚ୍ଛା, କୋଉଠୁ ତମର କଣ ହେଇଛି ଟିକେ ଶୁଣେ।
ଛାତିରୁ, ଦେହରୁ,
ଉଇଏ ମା,
ମୁଁ ଆଉ କହିବି।
କଣ କଲା ସେ ଲୋ? ଏଇ କଥାଟା ଶୁଣିବି ବୋଲି କାନରେ ବର୍ଷେ ହେଲା ତେଲ ପକେଇ ବସିଛି। ଆଉ ଜାଣିଛୁ, କାନରେ ବର୍ଷେ ହେଲା ତେଲ ପକେଇକି ତ ବସିଥିଲି, ବର୍ଷ ହବ ଘଣ୍ଟି ବଜେଇ ବଜେଇ ତୋ ପଛରେ ବୁଲୁଛି। ଆଲୋ, ଜିନିଷଟା କଣ କହୁନୁ?
ସେ ପଡ଼ିଶା ଘର ପୁଅର ଦେଖିଲା ପରେ ମୋର ଖାଲି ତିନି ଆଡୁ କଣ ହେଇଯାଉଛି।
ବୁଝିଗଲି, ଅସଲ ଜିନିଷଟା ଦେଖି ଦେଇଛି ଆଉ ସେଇଥିପାଇଁ ସମ୍ଭାଳି ପାରୁନି। ଆଉ କି ଶଳା ଲାଜରେ ଏଇ କଥାଟା କାହାକୁ କହିବି ପାରୁନି ଆଉ।
ଘଣ୍ଟି ଭାଇ, ମୋର ତିନି ଆଡୁ
ଆବେ ପୁଣି ତିନି ଆଡୁ କୋଉଠୁ?
ମୋ ଛାତିରୁ, ମୋ ଦେହ
ମାରିଦେଲା ଲୋ।
ଆଉ କହିପାରିବି।
ତେରିକି ଶଳା ଅସଲ କଥା ବ୍ରେକ ମାରୁଛି ଆଉ। ଆରେ ତୁ ଯଦି ଅସଲ କଥାଟା ନ କହିବୁ ମୁଁ କେମିତି ଜାଣିବି କହିଲୁ? ତୁ ଯଦି ଅସଲ କଥା ନ କହିବୁ ଶଳା ଦିଟା କଥା ହେଇଯିବ ଆଉ। ଏକରେ ଶଳା ତୁ ମତେ ନିଜର ଭାବୁଛୁ ନା ଏଇ ଯୋଉ ପଡ଼ିଶା ଘର ଦେଖି ଦେଇ ତାକୁ ନିଜର ଭାବୁଛୁ? ସେଇଠି ଘଟ ମତେ ନିଜର ନ ଭାବିଲେ ନାହିଁ। ଶଳା ଯଦି ପଡ଼ିଶା ଘରକୁ ନିଜର ଭାବୁଥିବୁ ଶଳା ପୁଣି ଦିଟା କଥା।
ରଖ ମୋ ସେ ଦିଟା କଥା। ମୁଁ ପା ଦେଖିଲା ବେଳକୁ ମୋ ମନ ସବୁବେଳେ ସେଇ ଜିନିଷ ପାଖରେ।
କଣ ସେଇ ଜିନିଷ ପାଖରେ? ଶଳାକୁ ଗୋଟାଏ କରୋନା ଜାବୁଡା ଦେବି, ଶଳା ଆମ ଡିମିରିଆ ସ୍କୁଲରେ 14 ଦିନ କ୍ୱାରେଣ୍ଟାଇନରେ ରହିବୁ, ଜାଣିଛୁ ନା? ଆରେ ଶଳା ଅସଲ ଜିନିଷଟା କଣ କହୁନୁ?
ବରବେଶ,
କଣ?
ବରବେଶ ଦେଖିଲେ। ତମର କଣ ବହିଲାଣି?
ତୋ କଥା ଶୁଣିକି ମୁଁ କୋଉ କଥା ନେଇକି କୋଉଠି ତୁ ସାରିଲିଣି। ମୁଁ କଣ କହୁଥିଲି କି ଘଣ୍ଟି?
କଣ?
ଆରେ ବର ତ ମୁଁ ତୋ ପାଖରେ ଅଛି, ତୋ ବାକୁ କହୁନୁ ତତେ କନ୍ୟା ସଜେଇ ଦବ।
କନ୍ୟା ନା ଛେନା ଗୁଡ଼?
କଣ କଲୁ?
ମୋ ବା କହୁଛି ମୋର କୁଆଡେ ହେଇନି।
ଆରେ ହେଇନି କଣ ବେ? ଆବେ ଶଳା ଏଡୁଟିଏ ହେଲୁଣୁ, କଣ ହେଇନି ବେ?
ବାହା ବୟସ।
ସତରେ?
ବାପା କହୁଛି ମୋର ବାହା ବୟସ ହେଇନି।
ହଁ
ହେଲେ ଏଇ କଥା ଶୁଣି ମୋର ତିନି ଆଡୁ ଖାଲି କଣ ହେଇଗଲା।
ହଁ। ଆବେ ପୁଣି ଆବେ କୋଉଠୁ କୋଉଠୁ?
ମୋ ଛାତି ଭିତରୁ, ମୋ ଦେହ ଭିତରୁ
କହିବୁନୁ କଣ ମୁଁ? ହଉ ଯଦି ହେଲାଣି ତାହେଲେ ହେଇଯାଉ, ଭଲରେ ହେଇଯାଉ। ହେଇଟା ମ ତମେ କିଛି ବୁଝିପାରୁନା କି?
ନା।
ନା, ମୁଁ କଣ କହୁଥିଲି କି ଘଣ୍ଟି, ତମର ତା ଦେହଟା ଦେଖିକି ତମର ତିନି ଆଡୁ କଣ କଣ ହେଇଯାଉଛି।
କଣ?
ହେଇଟି ମୋର ଉପର ଦିଟା କାଟିଦେ। ଯୋଉ କଥାଟା ତୁ କହିପାରୁନୁ ସେଇଠୁ ତ ଖାଲି କଣ କଣ ହେଇଯାଉଛି।
ସତରେ?
ହଁ ପରା, ହେଇଟି ଘଣ୍ଟି, କାମ କରେ, ତୁ ଯାହା କଲୁ ତ କଲୁ, ଏଇ ଶଳା ଝାଞ୍ଜ ପ୍ରତି ଟିକେ ସାବଧାନରେ ଥିବୁ। ଶଳା ଯଦି ମନଟା ତା ପାଖରେ ଥିବ, ଶଳା ପୁଣି ଦିଟା କଥା।
ନା, ଜମା ହବନି। ସେ ବାରି ପଡ କଥା ଜମା କୁହନି। ତା କଥା କହିଲା ବେଳକୁ ମୋର ତିନି ଆଡୁ ଖାଲି ହେଇଯାଉଛି।
ହଁ, ଶଳା ତମ ଝିଅ ପିଲା ଜାତିକି ଜମା ବିଶ୍ୱାସ ନାହିଁ। ଏଇ ଶଳା ମୋ ଆଗରେ ସିନା କହୁଛୁ, ଶଳା ମନ ଯଦି ତା ପାଖରେ ଥିବ, ଶଳା ପୁଣି ଦିଟା କଥା। ବୁଝିପାରୁଛୁ ନା ନାଇଁ? ତା ମାନେ ମୁଁ ଜାଣିବି ତୁ ମତେ ଧୋକା ଦଉଛୁ।
ହେଇଟି ଘଣ୍ଟି ଭାଇ, ତମେ କଣ ଭାବି ପାରୁଛ ମୁଁ ତମକୁ ଧୋକା ଦେବି ବୋଲି?
ହଁ, ନାଇଁ, ତୋ କଥା ଶୁଣି ଘଣ୍ଟି ମୋ ଦେହରେ ନା ପୁରା ନିଆଁ ଲାଗିଯାଉଛି।
ଜାଣିଛ ଭାଇ, ତମର ବରବେଶ ଦେଖିଲା ବେଳକୁ ମୋ ତିନି ଆଡୁ କଣ ହେଇଯାଉଛି।
ଆଉ ଡେରି କରନା, ଆଉ ଡେରି କରନା। ମୁଁ ପଛ କରି ଠିଆ ହଉଛି, ନେ ଏଇ ନାଲି ଶାଢୀଟାକୁ ପିନ୍ଧି ପକା। ମୁଁ ତ ବରବେଶ ହେଇ ଆସିଛି, ଏଇଠି ଟିକେ ହେଇଯିବା।
ମାନେ ତମେ କଣ ମତେ ଏତେ ଭଲ ପାଅ?
ବାପା ଝାଞ୍ଜ ବାଡ଼େଇବି।
କିଛି ନାହିଁ, ସୁଟିଂ କରୁଛୁ କହିଲେ।
ତୋର ଛୋଟ ହଉଛି କି ବଡ ହଉଛି ଟିକେ ଟେଷ୍ଟ କରିଥାନ୍ତେ।
ତାଙ୍କର 9 ତାରିଖରେ ହବ।
ଛୋଟ ବଡ କଣ ଜାଣିପାରିବନି କି?